ନିର୍ବାଚନ ସମୟରେ ପ୍ରାର୍ଥୀ ଏବଂ ନେତାଙ୍କ କଥା ଶୁଣିବାକୁ ସମସ୍ତେ ଆଗ୍ରହୀ ଥାଆନ୍ତି। ସେମାନେ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିଥାଏ। ତାକୁ ଦୃଷ୍ଟିରେ ରଖି ଆମର ଏହି ସେଗମେଣ୍ଟ ନେତା ଉବାଚ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ବାଲେଶ୍ୱରରେ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ହେବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 14 ମେ ରଖାଯାଇଛି। 17 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ଜୁନ୍ 1ରେ ମତଦାନ ଏବଂ ଜୁନ୍ 4ରେ ଭୋଟ ଗଣତି ହେବ। ବାଲେଶ୍ୱର ଲୋକସଭା ଆସନ ସବୁଠାରୁ ଚର୍ଚ୍ଚାରେ ରହିଛି। ବିଜେଡିରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ଶ୍ରୀକାନ୍ତ କୁମାର ଜେନା ପ୍ରାର୍ଥୀ ହୋଇଛନ୍ତି। ଏଭଳି ସ୍ଥିତିରେ ତିନି ପ୍ରମୁଖ ନେତା ନିଜ ନିଜ ଅନ୍ଦାଜରେ ପ୍ରଚାର ଆରମ୍ଭ କରିଛନ୍ତି। ବିରୋଧୀଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ, ନିଜ ନିଜର ରଣନୀତି ନେଇ ଆସନ୍ତୁ ଶୁଣିବା ବାଲେଶ୍ୱର ଲୋକସଭା ଆସନର ତିନି ପ୍ରମୁଖ ନେତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୋ ନାଁ ଘୋଷଣା କଲା ପରେ ମୋତେ ଯେତିକି ଗର୍ବ ଗୌରବ ଅନୁଭବ ହେଲା, ତାଠୁ ଅଧିକା ଦାୟିତ୍ୱବୋଧ ମୋତେ ଅନୁଭବ ହେଲା ଯେ ମୋ ଉପରେ ଏବେ ଏତେ ବଡ଼ ଭାର, ଯୁବକ ଏବଂ ମହିଳା ଆଉ ଆଜିର ସମସ୍ତ ବାଲେଶ୍ୱରବାସୀଙ୍କୁ ସାଥିରେ ନେଇକି ଆଗାମୀ ଦିନର ବିକଶିତ ବାଲେଶ୍ୱର ଗଢ଼ିବାର ଦାୟିତ୍ୱ ମୋ କାନ୍ଧରେ। ଏବଂ ବାଲେଶ୍ୱର ଭଳି ଗୋଟେ ଧନଧାନ୍ୟରେ ପରିପୂର୍ଣ୍ଣ କ୍ଷେତ୍ର, ଧାନ ମୀନ ପାନର କ୍ଷେତ୍ର, ଯଦିଓ ଖଣିଜ ପଦାର୍ଥ ଏଠି ନାହିଁ, କିନ୍ତୁ ଅନ୍ୟ ସମ୍ପଦ ବହୁତ ଅଛି। ଏଠି ପାଣି ଅଛି, ଏଠି ମାନବ ସମ୍ବଳ ଅଛି, ଏଠି ଉର୍ବର ଜମି ଅଛି। ଇଏ ସବୁକୁ କେମିତି ଠିକ୍ ଭାବରେ ଉପଯୁକ୍ତ ଭାବରେ ବ୍ୟବହାର କରିକି ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଏକ ନମ୍ବର ଲୋକସଭା କରିହେବ ଦେଶରେ, ଏଇଟା ମୋ ଆଗରେ ବଡ଼ ଚ୍ୟାଲେଞ୍ଜ। ଏବଂ ମୋର ଫୋକସ୍ ରହିବ ଯୁବକମାନଙ୍କର ରୋଜଗାର ଉପରେ। ତାଙ୍କୁ ରୋଜଗାରକ୍ଷମ କରିବା ପାଇଁକି ଆମକୁ ଶିକ୍ଷା, ସ୍କିଲିଂ ସେଣ୍ଟର୍ସ, ଟ୍ରେନିଂ ସେଣ୍ଟର ଏସବୁ ଉପରେ, ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। MSME clusters ଏଇଠି ଗୋଟେ ବିଗ୍ ୱେରେ ଆସିବାର ସୁଯୋଗ ମୁଁ ଦେଖୁଛି। ଏ ସବୁ ଦିଗରେ ମୁଁ କାମ କରିବି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ବିଶ୍ୱାସ କରୁଛି ଯେ ପୂର୍ବ ଭାରତର ବିକାଶର ପ୍ରବେଶ ପଥ ଉତ୍ତର ଓଡ଼ିଶା ବା ବାଲେଶ୍ୱର ହେଇପାରିବ।
ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯାହାର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଉପସ୍ଥିତି ଅଛି। ଭାରତବାସୀଙ୍କର ବିଜେପି ଏବଂ ବିଜେପିର ନେତା ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ପୁରା ଭରସା ଅଛି, କାରଣ ସେ ହିଁ ଏକମାତ୍ର ଦେଶକୁ ସୁରକ୍ଷା ଦେଇପାରିବେ, ଦେଶକୁ ବିକଶିତ କରିପାରିବେ, ଦେଶର ସମସ୍ତଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବେ। ସେପଟେ ଗୋଟେ ୱାର୍ଲଡ କ୍ଲାସ୍ ଫିସିଂ ମାର୍କେଟ ହେବାକୁ ଯାଉଛି। ପ୍ରଥମ କେଜ୍ କଲଚର ଓଡ଼ିଶାର ବାଲେଶ୍ୱରରେ ଆରମ୍ଭ ହୋଇଛି, ବାବଳପୁରରେ। ବାଲେଶ୍ୱରରେ ଗୋଟେ CTDC centre କରାହେଇଛି। ବାଲେଶ୍ୱରର ବିଭିନ୍ନ ପ୍ରାକୃତିକ ସଂସାଧନକୁ ନେଇକି ପ୍ରକ୍ରିୟାକରଣ ଶିଳ୍ପ, ଯେମିତି ମେଡିସିନାଲ ପ୍ଲାଣ୍ଟର ପ୍ରକ୍ରିୟାକରଣ, ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ କରାଯାଇଛି। ବାଲେଶ୍ୱରରେ ବିଭିନ୍ନ କ୍ଲଷ୍ଟର କରାଯାଇଛି। ନୀଳଗିରିରେ ଗୋଟେ ଦେଶୀ ଗାଈ କ୍ଲଷ୍ଟର, ଯେଉଁଥିରେ 1500 ପରିବାର ସମ୍ପୃକ୍ତ ଅଛନ୍ତି। ବାଲେଶ୍ୱର ଷ୍ଟେସନର ସମ୍ପ୍ରସାରଣ, ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବାକୁ ଯାଇକରି ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ବାଲେଶ୍ୱର ସମସ୍ତ ଷ୍ଟେସନ ଉନ୍ନତି ବିଧାନ, ବାଲେଶ୍ୱରରେ ନୂଆ ଟ୍ରେନ୍ ଚାଲିଲା ନୀଳଗିରିକୁ। ବାଲେଶ୍ୱରରେ ଅନେକ ନୂଆ ଟ୍ରେନ୍, ଯେମିତି ଜଳେଶ୍ୱରରୁ ପୁରୀ, ବାଲେଶ୍ୱରରୁ ଭୁବନେଶ୍ୱର ନୂଆ ଟ୍ରେନ୍ ଅନେକ ଚାଲିଛି। ଆହୁରି ଅନେକ ଟ୍ରେନ୍ ଚାଲିବାର ଯୋଜନା ଅଛି।
ମୁଁ ଭାବୁଛି 2009ର ଯେଉଁ ଉତ୍ସାହଠୁ ବର୍ତ୍ତମାନର ଉତ୍ସାହ 100 ଗୁଣ ଅଧିକା ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ। କାରଣ ଲୋକେ ଅତିଷ୍ଠ ହେଇଗଲେଣି। ସିଲିଣ୍ଡର 400 ଟଙ୍କା ଥିଲା, ବର୍ତ୍ତମାନ 1100 1200 ଟଙ୍କା ହେଲାଣି। ଧାନ କୁଇଣ୍ଟାଲ ଆମେ ବଢ଼ୁନାହିଁ, ସେଇ 2100 ଭିତରେ, 1800, 1900 କି 2000 ଟଙ୍କା ଭିତରେ ଧାନ କୁଇଣ୍ଟାଲ କାହିଁକି ହେବ ନାହିଁ? ଏମାନଙ୍କର କାମରେ କିଛି ନାହିଁ, କେବଳ ସ୍ଲୋଗାନ।